ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅତାବିରା ଗ୍ରାମ ପଞ୍ଚାୟତର ଗିରେଳପାଲି ଗାଁର ସଜ୍ଜନ ହରିଜନଙ୍କ 22 ବର୍ଷର ପୁଅ ସୁବଳ ଦୀର୍ଘ 5 ବର୍ଷ ଧରି ପେଟ ଟ୍ୟୁମର ରୋଗରେ ପୀଡ଼ିତ ଅଛନ୍ତି। ବାପା ସଜ୍ଜନଙ୍କ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ, ତେଣୁ ଅର୍ଥାଭାବରୁ ପୁଅର ଅପରେସନ କରିପାରୁନଥିବା ବାପା ସଜ୍ଜନ କହିଛନ୍ତି।
ବାପା ମା ତ ଯାହା କଲେ 5 ବରଷ ଯେ, ଆଉ ଏଛିନି ପଇସା ପତର ଆମନ ସର୍ଟ। ମାନେ ଆଗକେ ସରକାର ଯେନ୍ଟା ହେଲ୍ପ କରବେ, ତାପରେ ସେ ଯାଇପାରମା କେନ୍ସିନି।
ସଜନ ହରିଜନ, ଗିରେଲପାଲି। ମୋର୍ ପୁଅର୍ ବେମାର ହେଇଯାଇଛି।
କାଣା ବେମାରଟା ହେଇଛେ?
ଟ୍ୟୁମର ହେଇଯାଇଛି ଆଜ୍ଞା।
ଓହୋ, କେତେ ଦିନ ହେଇଗଲାନ?
5-6 ବରଷ ହେଇଗଲାନ।
ତାର୍ ଟ୍ରିଟମେଣ୍ଟ ଫିଟମେଣ୍ଟ କେନ୍ତା କରୁଛନ୍?
ବୁର୍ଲାକେ ତ ନେଇଥିଲୁ ଆଜ୍ଞା। ମାନେ ଡାକ୍ତରମାନେ କହୁଛନ୍ କି ଏଇଟା ପଇସା ପତର ନା ହେଲେ ଏଇଟା ସହଜେ ନା କରି ହୁଏ କହୁଛନ୍।
ବୋଲେ ପଇସା ପତର ଦେଇ ପାରବ କି କାଣା ତୁମ?
ପଇସା ପତର ଯାହା ଥିଲା ତ 5-6 ବରଷ ହେଲାନ ଯତ୍ନୁଛୁ, ଯତ୍ନତେ ଯତ୍ନତେ ଆଉଛୁ ବେଲେ ପଇସା ପତର ଏଛେନ୍ ସବୁ ସରିଗଲା। ହେଲେ ଡକ୍ଟର ମାନେ କଟକ ନେଇଯାଅ ବୋଲିକରି କହୁଛନ୍। ହେଲେ ପଇସା ପତର ନାଇଁ ହେବା ବେଲେ ନାଇଁ ନେଇପାରବା।
ବୋଲେ କାଣା?
ସରକାର କିଛି କିଛି ସାହାଯ୍ୟ କରିବେ ବେଲେ ବନ୍ତା କାଁ କହୁଛନ୍।
ସୁବଳ ପେଟ ଟ୍ୟୁମର ରୋଗରେ ପୀଡ଼ିତ ଥିବାର ଖବର ପାଇ ଲଖନପୁର ବ୍ଲକ ଯୁବ ସଂଗଠନ ତାଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛି। ଆଜି ଲଖନପୁର ବ୍ଲକ ଯୁବ ସଂଗଠନର ମୁଖ୍ୟ ସଂଯୋଜକ ଡକ୍ଟର ଗିରୀଶ ଚନ୍ଦ୍ର ରାଉତ ସୁବଳଙ୍କ ଘରକୁ ଯାଇ ତାଙ୍କର ସମସ୍ୟା ସମ୍ପର୍କରେ ପରିବାର ଲୋକଙ୍କୁ ପଚାରି ବୁଝିଥିଲେ। ଲଖନପୁର ଯୁବ ସଂଗଠନ ସୁବଳଙ୍କ ଚିକିତ୍ସା ଏବଂ ଟ୍ୟୁମର ଅପରେସନ ନିମନ୍ତେ ଝାରସୁଗୁଡ଼ା ଜିଲ୍ଲାପାଳ ତଥା ସିଡିଏମ୍ଙ୍କ ସହିତ ସାକ୍ଷାତ କରି ଆଲୋଚନା କରିବା ସହ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପୀଡ଼ିତ ସୁବଳଙ୍କ ପରିବାରବର୍ଗଙ୍କୁ ପ୍ରତିଶ୍ରୁତି ଦେଇଥିବା ଡକ୍ଟର ରାଉତ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ନମସ୍କାର, ମୋର ନାଁ ଡାକ୍ତର ଗିରୀଶ ଚନ୍ଦ୍ର ରାଉତ। ମୁଁ ଲଖନପୁର ବ୍ଲକ ଯୁବ ସଂଗଠନର ସଂଯୋଜକ ବି ଅଛି। ଆଉ ଆମର ସଦାବେଳେ ପ୍ରଚେଷ୍ଟା ଚାଲିଛି ଯେ ଏଇ ଅଞ୍ଚଳର କୌଣସି ଗରିବ ଲୋକ ବିନା ଟ୍ରିଟମେଣ୍ଟ ହେଇକରି କାହାରି ଜୀବନ ନାଇଁ ଯାଉ, ଏଇଟା ଆମର ମୂଳ ଲକ୍ଷ୍ୟ। ଆଉ ବହୁତ ଖୁସି ଲାଗିଲା ଯେ ଆଜି ନ୍ୟୁଜ୍ ପେପରରେ ଆମର ମହେନ୍ଦ୍ର ସାଏ ଦାଦା ଯେ ନ୍ୟୁଜ୍ ବାହାର କରିଥିଲେ, ସେଟା ଆମର ସଂଗଠନରେ ପୋଷ୍ଟ ହେଇଥିଲା ହ୍ୱାଟ୍ସଅପ୍ ଗ୍ରୁପରେ। ଆଉ ସେଟା ଦେଖିଲା ପରେ ଆମେ ବହୁତ ଦୁଃଖିତ ବି ହେଲୁ। ଆଉ ଆମର ଗୋଡ଼ ତଲେ ଥାଇକରି ଜଣେ ଗରିବ ଭାଇଟେ ଟ୍ରିଟମେଣ୍ଟ ନାଇଁ ପାଇକରି ଯଦି ଅସୁବିଧାରେ ତାର କିଛି ହାନି ହେଇଯାଏ, ତାହେଲେ ଆମେ ନିଜକେ କେବେ କ୍ଷମା କରି ନାଇଁ ପାରୁ। ଆମେ ସବୁ ଭାଇମାନେ ନିଶ୍ଚିତ ଭାବରେ ଇଟାର ଲାଗି ଲାଗମୁ ଏବଂ ଆମର୍ ଭାଇର ଜୀବନ ବଞ୍ଚାବାର ଲାଗି ଯାହା ବି ପଦକ୍ଷେପ ନିଆଯାଉ, ସେଟା OSTF fund ଆଡ଼ୁ ହଉ କି ଆମର ଜନପ୍ରତିନିଧିଙ୍କର ସହାୟତାରେ ହଉ, ଯାହା ବି ହଉ, ଯେନ୍ ଆଡ଼ୁ ବି ହଉ, ତାର ଜୀବନ ବଞ୍ଚାବାର ଲାଗି ଯାହା ବି ଆର୍ଥିକ ଅନୁଦାନ ଦରକାର ପଡ଼େ କିମ୍ବା ତାର ଟ୍ରିଟମେଣ୍ଟ ଲାଗି କୌଣସି ହସ୍ପିଟାଲକେ ନେବାକେ ପଡ଼େ, ଆମେ ଆଗକେ ଆସମୁ ଏବଂ ତାର ଜୀବନ ବଞ୍ଚାବାର ଲାଗି କାମ କରମୁ।
ଏହି ଅବସରରେ ଅଞ୍ଚଳର ଶିକ୍ଷାବିତ୍ ରାମଚନ୍ଦ୍ର ମେହେର ମଧ୍ୟ ସୁବଳଙ୍କ ଆରୋଗ୍ୟ କାମନା କରିଛନ୍ତି। ଲଖନପୁର ବ୍ଲକ ଯୁବ ସଂଗଠନର ଏହି ମହତ୍ତ୍ୱ ପଦକ୍ଷେପକୁ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି।
ହଁ, ମୋର ନାଁ ହେଉଛି ରାମଚନ୍ଦ୍ର ମେହେର। ମୁଇଁ ଶିକ୍ଷା ବିଭାଗର ଜଣେ ପ୍ରାଥମିକ ଶିକ୍ଷକ। ଆଉ ଇ ଯେନ୍ ସୁବଳ ହରିଜନର କଥା, ତାଙ୍କର ମାମୁଁ ଘରଟା ଆମର ଘର ପାଖେ ଅଛି। ଆଉ ମୁଇଁ ଯେତେବେଳେ ଖବର ପାଇଲି ଯେ ଏମିତି ଗୋଟେ ଅସୁବିଧାରେ ସେମାନେ ଅଛନ୍ ଆଉ ଡାକ୍ତରଖାନାରୁ ଫେରି ଆସନ୍, ତାଙ୍କର ପାଖକେ ମୁଇଁ ଗଲି, ଭେଟ ପଡ଼ଲି, କଥା ହେଲି, ବୁଝିଲି ମୁଇଁ। ଆଉ ତାରପରେ ଆମେ ଆମର ଯେନ୍ ସମ୍ବାଦଦାତା ଅଛନ୍ ମହେନ୍ଦ୍ର ଆଜ୍ଞାକୁ ମୁଇଁ ଫୋନ୍ କଲି, ଏନ୍ତେ ଏନ୍ତେ ଗୋଟେ କଥାଟେ, ମହେନ୍ଦ୍ର ଆଜ୍ଞା ଟିକେ ଆସୁନ୍। ସେ ଆସିଲେ ଆଉ ବେଶୀ ଖୁସି ଲାଗୁଛେ। ସେ ଗୋଟେ ପ୍ରମେୟ, ଡେଲି ପ୍ରମେୟରେ ସେଟା ବାହାର କଲେ ଆଉ ସେଟା ଆମର ଲଖନପୁର ଯୁବ ସଂଗଠନର କାନକେ ସେ କଥାଟା ଗଲା। ଆଉ ସେଥି ମୁଖ୍ୟ ଡାକ୍ତର ଗିରୀଶ ରାଉତ ଆଜ୍ଞା ବି ଆସିକରି ତାଙ୍କର ସାଙ୍ଗେ କଥା ଲାଗିକରି ପ୍ରତିଶ୍ରୁତି ଦେଇଛନ୍। ମୁଇଁ ବି ଭଗବାନ ଠାନେ ପ୍ରାର୍ଥନା କରୁଛେଁ ଯେ ସେ ପିଲାର ଅପରେସନଟା ଠିକ୍ ଭାବେ ହେଇଯାଉ, ତାଙ୍କର ଜୀବନ ରକ୍ଷା ହଉ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।